ନିହାତି ଭାବରେ ଦେଖନ୍ତୁ, ଆମେ କିନ୍ନରମାନେ ବହୁତ ଅବହେଳିତ ହେଉଛୁ। ତ ସେଥିପାଇଁ କିନ୍ନରମାନଙ୍କର ପୁରା କାମ ଏଠି ଚାଲିବ। ଯେଉଁମାନେ କିନ୍ନରମାନେ କୌଣସି ହାରାସମେଣ୍ଟ ହେଉଛନ୍ତି କି କୌଣସି କିନ୍ନରମାନଙ୍କର ଡକୁମେଣ୍ଟ ହେଇପାରୁନି କି ସେମାନେ ଲୋନ୍ କରିବା ପାଇଁ ଚାହୁଁଛନ୍ତି କି ସେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ବି ସୁବିଧା ଅଛି ଆମେ ତାଙ୍କୁ ଯୋଗାଇ ଦେବୁ। ମୋ ନାଁ ହେଉଛି ଶ୍ରାବଣୀ କିନ୍ନର, ଭଦ୍ରକ ନବଜୀବନ କିନ୍ନର ସଂଘର ସଭାପତି। ସର୍ବପ୍ରଥମ ଧନ୍ୟବାଦ ଦେବି କ୍ଷିତୀଶ ଭାଇଙ୍କୁ। ଆପଣମାନେ ସମସ୍ତେ ଜାଣିଥିବେ ଆମେମାନେ ବହୁତ ଷ୍ଟ୍ରଗଲ୍ କରିଛୁ। ଦୁଇରେ ମାର୍କେଟ ଉପରେ ଗୋଟେ ଘର ଦେବା ବହୁତ କାଠିକର ପାଠ। ମୋର ଗୋଟେ ସ୍ୱପ୍ନ ଥିଲା। ତ ସମସ୍ତେ ପଚାରୁଥିଲେ କି ମ୍ୟାଡ଼ାମ, ଆପଣଙ୍କ ଅଫିସଟା କେଉଁଠି, ଅଫିସଟା କେଉଁଠି, ଅଫିସଟା କେଉଁଠି? ସମସ୍ତଙ୍କୁ ତ ଆପଣମାନେ ଜାଣିଛନ୍ତି ଆମେ ଭଡ଼ା ଘରେ ରହୁଛୁ, ସମସ୍ତଙ୍କ ଘରକୁ ଡାକି ହୁଏନି, ଏଇଥିପାଇଁ କି ମାଲିକ କମ୍ପ୍ଲେନ୍ କରେ। ତ ସେଥିପାଇଁ ଆମର ବହୁତ ଇଚ୍ଛା ଥିଲା ଆମେ ଗୋଟେ ଅଫିସ ଘର କରିବୁ। ଆଉ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ମା ଭଦ୍ରକାଳୀଙ୍କ କୃପାରୁ ଆଜି ସେ ସ୍ୱପ୍ନଟା ଆମର ସାକାର ହେଇଛି। ଆଜି ଆମେ ଆରଡ଼ି ଛକର ନିଜ ଅର୍ଥରେ ଆମେ ଗୋଟେ ଦୋକାନ ନେଇକି ଆଉ ସେଇଟାକୁ ଆଜି ଆମ ସଂଘର ଅଫିସ ଘର ବୋଲି ଉଦ୍ଘାଟନ କରିଛୁ। ଜ୍ଞାନ ଭାଇ ବି ଆସିଥିଲେ, ସେଥିରେ ଆମର ଗେଷ୍ଟ ହେଇକି ସିଏ ଆମର ସଂଘ ଟିକେ ଉଦ୍ଘାଟନ କରିଛନ୍ତି। ନିହାତି ଭାବରେ ଦେଖନ୍ତୁ, ଆମେ କିନ୍ନରମାନେ ବହୁତ ଅବହେଳିତ ହେଉଛୁ। ତ ସେଥିପାଇଁ କିନ୍ନରମାନଙ୍କର ପୁରା କାମ ଏଠି ଚାଲିବ। ଯେଉଁମାନେ କିନ୍ନରମାନେ କୌଣସି ହାରାସମେଣ୍ଟ ହେଉଛନ୍ତି କି କୌଣସି କିନ୍ନରମାନଙ୍କର ଡକୁମେଣ୍ଟ ହେଇପାରୁନି କି ସେମାନେ ଲୋନ୍ କରିବା ପାଇଁ ଚାହୁଁଛନ୍ତି କି ସେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ବି ସୁବିଧା ଅଛି ଆମେ ତାଙ୍କୁ ଯୋଗାଇ ଦେବୁ। ଆଉ ଅନ୍ୟ ଲୋକମାନେ ବି ବହୁତ ଆସୁଛନ୍ତି କିନ୍ନରମାନଙ୍କ ଆଶାରେ କି ବହୁତ ଲୋକ ଆସୁଛନ୍ତି, ଆମ କିନ୍ନରମାନଙ୍କ ପାଖକୁ ଗଲେ ଟିକେ ସାହାଯ୍ୟ ମିଳିବ। ତ ଆମେ ଅନ୍ୟ ଲୋକମାନଙ୍କୁ ବି ସାହାଯ୍ୟ କରିବାର ହାତ ବଢ଼େଇବୁ। ଅଫିସ ଘରଟା ରହିଲେ ନିହାତି ଭାବରେ ଆମେ ବହୁତ ଖୁସି ହେବୁ। ଏଇଥିପାଇଁ କନି ଲୋକମାନେ ଜାଣିପାରୁନାହାନ୍ତି କୋଉଠିକି ଯିବେ, କୋଉ ଆଡ୍ରେସରେ ଯିବେ। ତ ସେଥିପାଇଁ ଆମେ ଅଫିସ ଘରଟା କରୁଛୁ, ବହୁତ ଖୁସି ଲାଗୁଛି।